ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ। ଆଜି ହେଉଛି 26 ଜୁଲାଇ 2024, ଶୁକ୍ରବାର, ଶ୍ରାବଣ ମାସ କୃଷ୍ଣ ପକ୍ଷ, ଉତ୍ତର ଭାଦ୍ରପଦ ନକ୍ଷତ୍ର, ତିଥି ଷଷ୍ଠୀ। ଆଜିର ଶୁଭ ବେଳା ଦିବା 7 ଘଣ୍ଟା 10 ମିନିଟରୁ 9 ଘଣ୍ଟା 49 ମିନିଟ ମଧ୍ୟେ। ତେବେ ଧନୁରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ରାଶିଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଜି ଦିନଟି ଆପଣଙ୍କ ପାଇଁ ଅଧିକ ସୁଖ ଏବଂ ପ୍ରଗତିର ଦିନ ହେବାକୁ ଯାଉଛି। କର୍ମକ୍ଷେତ୍ରରେ ଆସୁଥିବା ପ୍ରତିବନ୍ଧକ ହ୍ରାସ ପାଇବ ଏବଂ ଆୟର ଉତ୍ସ ମଧ୍ୟ ବୃଦ୍ଧି ପାଇବ। ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ନୂତନ ବ୍ୟବସାୟ ପ୍ରତି ଆଗ୍ରହ ବୃଦ୍ଧି କରିବେ ଏବଂ ବ୍ୟବସାୟରେ ଅଧିକ ଲାଭର ଲକ୍ଷଣମାନ ଦେଖିବାକୁ ପାଇବେ। ଏକ ଦୂର ଦୂରାନ୍ତର ଯାତ୍ରା କରିବାର ମଧ୍ୟ ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆଜି ଆଗ୍ରହ ବଢ଼ିପାରେ। ତା ସହିତ ଦାନ କାର୍ଯ୍ୟରେ ମଧ୍ୟ ଆପଣଙ୍କର ଆଗ୍ରହ ରହିବ। ଆଜି ଜୀବିକା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ଚାକିରିରେ ଥିବା ସହକର୍ମୀମାନଙ୍କ ସହିତ ଅଧିକ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ, ନହେଲେ ଅସୁବିଧା ଭୋଗି ପାରନ୍ତି। ନିଜର ଆତ୍ମବିଶ୍ୱାସ ହ୍ରାସ ହେବାକୁ ଦିଅନ୍ତୁ ନାହିଁ। ଫଳରେ ଆଜି ପରିସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ରହିବ। ଆଜି ଅର୍ଥନୈତିକ କ୍ଷେତ୍ରରେ କରାଯାଇଥିବା ସମସ୍ତ ପ୍ରୟାସରେ ସଫଳତାର ସମ୍ଭାବନା ରହିଛି, କିନ୍ତୁ ଋଣ କାରବାରରେ ଟିକେ ସାବଧାନ ରୁହନ୍ତୁ। ନୂତନ ସମ୍ପତ୍ତି କ୍ରୟ ଏବଂ ବିକ୍ରୟ ପାଇଁ ପ୍ରୟାସ ଜାରି ରହିବ ଏବଂ ଏହି କାର୍ଯ୍ୟରେ କିଛି ସଫଳତା ହାସଲ କରିବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ଅର୍ଥନୈତିକ ପ୍ରସଙ୍ଗରେ ଏକ ନୀତି ଏବଂ ଯୋଜନାବଦ୍ଧ ଢଙ୍ଗରେ କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା ଆପଣ ଅଧିକ ଲାଭବାନ ହେବେ। ନିଜର ପରିସ୍ଥିତିକୁ ଧ୍ୟାନରେ ରଖି ଆଜି ବିନିଯୋଗ କରନ୍ତୁ। ତା ସହିତ ଆଜି କୌଣସି ଗାଡ଼ି କିଣିବାକୁ ଆପଣ ମଧ୍ୟ ଚେଷ୍ଟା କରିପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ସାମାନ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଯାଇପାରେ। ଏକ ସନ୍ତୁଳିତ ଜୀବନଯାପନ କରନ୍ତୁ। ଗଣ୍ଠି ଯନ୍ତ୍ରଣା ସହିତ ଜଡ଼ିତ ରୋଗ ପ୍ରତି ବିଶେଷ ସତର୍କ ରୁହନ୍ତୁ। ଏହା ଛଡ଼ା ଗ୍ୟାସ୍ ଏବଂ ପିତ୍ତ ସମ୍ବନ୍ଧୀୟ କୌଣସି ସମସ୍ୟା ମଧ୍ୟ ଦେଖାଦେଇପାରେ। ବାହାରେ ଖାଦ୍ୟ ସାମଗ୍ରୀ ଖାଇବା ଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିନ୍ତା ଆଜି ବଢ଼ିପାରେ, ତେଣୁ ଶାରୀରିକ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଶୃଙ୍ଖଳିତ ରୁଟିନ ପ୍ରତି ସଚେତନ ରୁହନ୍ତୁ ଓ ଯେକୌଣସି ପ୍ରକାରେ ହେଉ ଚାପମୁକ୍ତ ରହିବାକୁ ଅଧିକ ଚେଷ୍ଟା କରନ୍ତୁ। ପ୍ରେମ ସମ୍ପର୍କରେ ଆଜି ଅତ୍ୟଧିକ ଉତ୍ତେଜନା କାରଣରୁ କୌଣସି ବଡ଼ ନିଷ୍ପତ୍ତି ଶୀଘ୍ର ନିଅନ୍ତୁ ନାହିଁ। ଧୈର୍ଯ୍ୟ ରଖନ୍ତୁ। ପ୍ରେମ ସମ୍ପର୍କରେ ହଠାତ୍ ନକାରାତ୍ମକ ପରିସ୍ଥିତି ସୃଷ୍ଟି ହୋଇପାରେ। ନିଜର ଇଗୋ ବଢ଼ିବାକୁ ଦିଅନ୍ତୁ ନାହିଁ ଏବଂ ନିଜର ଭାବନାକୁ ସକାରାତ୍ମକ ଦିଗ ପ୍ରତି ଅଗ୍ରସର କରନ୍ତୁ। ସମ୍ମାନ କ୍ଷେତ୍ରରେ ସତର୍କ ରୁହନ୍ତୁ। ତା ସହିତ ଆଜି କୌଣସି ପଦାର୍ଥକୁ ଲୋଭ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ନିଜର ଜୀବନ ସାଥୀଙ୍କ ସହିତ କିଛି ପର୍ଯ୍ୟଟନ ସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ରହିଛି ଏବଂ ଆପଣ ଦୁହିଁଙ୍କ ମଧ୍ୟରେ ଆଜି ପ୍ରେମ ଓ ରୋମାନ୍ସ ବୃଦ୍ଧି ପାଇବ। ଆଜିର ଶୁଭ ସଂଖ୍ୟା 3, ଶୁଭ ରଙ୍ଗ ଲାଲ। ପ୍ରତିକାର ସ୍ୱରୂପ ଆଜି ବାଦାମ, ଲୁହା ଚିମଠା, ତାୱା ଇତ୍ୟାଦି ଦାନ କରନ୍ତୁ ଏବଂ ହଳଦିଆ କିମ୍ବା ଲାଲ ରୁମାଲ ନିଜ ପାଖରେ ରଖନ୍ତୁ। ସମସ୍ତ କାର୍ଯ୍ୟରେ ସଫଳତା ସହିତ ଅର୍ଥନୈତିକ ଦିଗ ଉନ୍ନତି ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଧନୁରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।